ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ୍ ଗୋଟେ ପିଣ୍ଟୁ ଭାଇଙ୍କର ଥିଲା, ଯେଉଁଟାକି ସେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ପାଞ୍ଚଟା ହିରୋଙ୍କୁ ନେଇକି ଗୋଟେ ଫିଲ୍ମ କରିବାକୁ ଚାହୁଁଥିଲେ। ତାଙ୍କ ସହିତ ମୋର ପ୍ରଥମ ସିନେମା ଥିଲା ଦୁର୍ଗତି ନାଶିନୀ 2, ଯେଉଁଥିରେ କିନ୍ତୁ ସିଏ ମୋ ଅପୋଜିଟ୍ରେ କରିନଥିଲେ, ମାନେ ତାଙ୍କ ସହିତ ମୋର ଗୋଟେ ବି ସିନ୍ ନଥିଲା। ବଟ୍ ସୁଟିଂ ସେଟ୍ରେ ଯେହେତୁ ଦେଖା ହେଉଥିଲା, ତ କଥାବାର୍ତ୍ତା ବହୁତ ଭଲ ଥିଲା। ତାପରେ ଆମର ଗୋଟେ ଗୀତ କରିଥିଲୁ ଆମେ, ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଅଗଷ୍ଟରେ ସୁଟ୍ ହେଇଥିଲା ଗଣେଶ ପୂଜା ପାଇଁ। ସେଇଟା ମୋର ତାଙ୍କ ସହିତ ଲାଷ୍ଟ ମୋମେଣ୍ଟ ଥିଲା, ଯେଉଁଥିରେ କି ମୁଁ ବହୁତ କ୍ଲୋଜ୍ ଥିଲି ପିଣ୍ଟୁ ଭାଇଙ୍କ ସହିତ, କାହିଁକିନା ପୁରା ହୋଲ୍ ଡେ ଆମର ସୁଟ୍ ହେଇଥିଲା, ସକାଳ 6ଟା ନେଇକି ରାତି 12ଟା ପର୍ଯ୍ୟନ୍ତ। ତ ସେଇଠି ବହୁତ ସାରା ମେମୋରି ସିଏ କହିଥିଲେ, ବହୁତ ସାରା ତାଙ୍କ ଦେହ ବି ଖରାପ ହେବାରେ ମୁଁ ଦେଖୁଥିଲି ସେଇଠି। ତ ସେଇଟା ହିଁ ମୋର ମେମୋରି ଥିଲା, ଯେଉଁଟା ମୁଁ କହିପାରିବି ପିଣ୍ଟୁ ଭାଇଙ୍କ ସହିତ। ବିଶ୍ୱାସ କରିହେଉନି କି ଆଜି ତାଙ୍କ 12 ଦିନରେ ଆସିବାକୁ ପଡ଼ିଛି ଆଉ ଆସିଛି, ଛିଡ଼ା ହେଇଛି ତାଙ୍କ କାମରେ। ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମିତି ବି ଦିନ ଥରେ ଦେଖିବାକୁ ପଡ଼ିଲା।
କେଉଁ ଜିନିଷଟା ଅଧା ରହିଗଲା, ଯୋଉଟା ପୂରଣ ହେଇପାରିଲାନି?
ମୁଁ କହିବି କି ଯଦି ସିଏ ଜାଣିଥିଲେ କି ତାଙ୍କ ଦେହ ଖରାପ ଅଛି, ଡକ୍ଟର ତାଙ୍କୁ କହିଥିଲେ ତାଙ୍କ ଦେହ ଖରାପ ଅଛି, ସେ ଟିକେ ତାଙ୍କ ଦେହର ପ୍ରପର୍ କେୟାର ନେବାର ଥିଲା। ତାଙ୍କର ଗୋଟେ ବହୁତ ବଡ଼ ଆଶା ଥିଲା କି ସେ ଭାବୁଥିଲେ କି ସେ ଆହୁରି ବହୁତ କିଛି ଇଣ୍ଡଷ୍ଟ୍ରି କାମ କରିପାରିଥାନ୍ତେ। ଯେମିତି କହୁଥିଲେ କି ପ୍ରିୟଙ୍କା, ଜାଣିନୁ, ମୋ ପାଖରେ ଏବେ ଏତେ ଗୁଡ଼ା ସ୍କ୍ରିପ୍ଟ ଅଛି, ଏୟା ଅଛି, ସେୟା ଅଛି। ଆଉ ଗୋଟେ ବଢ଼ିଆ ସବଜେକ୍ଟ ବି ସେ ମୋତେ ଶୁଣେଇଥିଲେ, ଯେଉଁଟାକି ଆମେ ପ୍ଲାନ୍ କରୁଥିଲୁ ତାପରେ କେଉଁ ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ରେ କରିବା ପାଇଁ। ସେ ମୋତେ ଶୁଣେଇଥିଲେ, ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ୍ ଗୋଟେ ପିଣ୍ଟୁ ଭାଇଙ୍କର ଥିଲା, ଯେଉଁଟାକି ସେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ପାଞ୍ଚଟା ହିରୋଙ୍କୁ ନେଇକି ଗୋଟେ ଫିଲ୍ମ କରିବାକୁ ଚାହୁଁଥିଲେ। ସେ ସବଜେକ୍ଟଟା ଅଧା ରହିଗଲା। ମୋତେ ବହୁତ କଷ୍ଟ ଲାଗୁଛି କି ମୁଁ ଲାଷ୍ଟ ହୁଏତ ଶୁଣିଥିବି ସେ ସବଜେକ୍ଟଟା, ଆଉ କରିବା ପୂର୍ବରୁ ହିଁ ପିଣ୍ଟୁ ଭାଇ ଚାଲିଗଲେ। ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ୍ ଗୋଟେ ପିଣ୍ଟୁ ଭାଇଙ୍କର ଥିଲା, ଯେଉଁଟାକି ସେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ପାଞ୍ଚଟା ହିରୋଙ୍କୁ ନେଇକି ଗୋଟେ ଫିଲ୍ମ କରିବାକୁ ଚାହୁଁଥିଲେ। ତାଙ୍କ ସହିତ ମୋର ପ୍ରଥମ ସିନେମା ଥିଲା ଦୁର୍ଗତି ନାଶିନୀ 2, ଯେଉଁଥିରେ କିନ୍ତୁ ସିଏ ମୋ ଅପୋଜିଟ୍ରେ କରିନଥିଲେ, ମାନେ ତାଙ୍କ ସହିତ ମୋର ଗୋଟେ ବି ସିନ୍ ନଥିଲା। ବଟ୍ ସୁଟିଂ ସେଟ୍ରେ ଯେହେତୁ ଦେଖା ହେଉଥିଲା, ତ କଥାବାର୍ତ୍ତା ବହୁତ ଭଲ ଥିଲା। ତାପରେ ଆମର ଗୋଟେ ଗୀତ କରିଥିଲୁ ଆମେ, ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଅଗଷ୍ଟରେ ସୁଟ୍ ହେଇଥିଲା ଗଣେଶ ପୂଜା ପାଇଁ। ସେଇଟା ମୋର ତାଙ୍କ ସହିତ ଲାଷ୍ଟ ମୋମେଣ୍ଟ ଥିଲା, ଯେଉଁଥିରେ କି ମୁଁ ବହୁତ କ୍ଲୋଜ୍ ଥିଲି ପିଣ୍ଟୁ ଭାଇଙ୍କ ସହିତ, କାହିଁକିନା ପୁରା ହୋଲ୍ ଡେ ଆମର ସୁଟ୍ ହେଇଥିଲା, ସକାଳ 6ଟା ନେଇକି ରାତି 12ଟା ପର୍ଯ୍ୟନ୍ତ। ତ ସେଇଠି ବହୁତ ସାରା ମେମୋରି ସିଏ କହିଥିଲେ, ବହୁତ ସାରା ତାଙ୍କ ଦେହ ବି ଖରାପ ହେବାରେ ମୁଁ ଦେଖୁଥିଲି ସେଇଠି। ତ ସେଇଟା ହିଁ ମୋର ମେମୋରି ଥିଲା, ଯେଉଁଟା ମୁଁ କହିପାରିବି ପିଣ୍ଟୁ ଭାଇଙ୍କ ସହିତ। ବିଶ୍ୱାସ କରିହେଉନି କି ଆଜି ତାଙ୍କ 12 ଦିନରେ ଆସିବାକୁ ପଡ଼ିଛି ଆଉ ଆସିଛି, ଛିଡ଼ା ହେଇଛି ତାଙ୍କ କାମରେ। ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମିତି ବି ଦିନ ଥରେ ଦେଖିବାକୁ ପଡ଼ିଲା।
କେଉଁ ଜିନିଷଟା ଅଧା ରହିଗଲା, ଯୋଉଟା ପୂରଣ ହେଇପାରିଲାନି?
ମୁଁ କହିବି କି ଯଦି ସିଏ ଜାଣିଥିଲେ କି ତାଙ୍କ ଦେହ ଖରାପ ଅଛି, ଡକ୍ଟର ତାଙ୍କୁ କହିଥିଲେ ତାଙ୍କ ଦେହ ଖରାପ ଅଛି, ସେ ଟିକେ ତାଙ୍କ ଦେହର ପ୍ରପର୍ କେୟାର ନେବାର ଥିଲା। ତାଙ୍କର ଗୋଟେ ବହୁତ ବଡ଼ ଆଶା ଥିଲା କି ସେ ଭାବୁଥିଲେ କି ସେ ଆହୁରି ବହୁତ କିଛି ଇଣ୍ଡଷ୍ଟ୍ରି କାମ କରିପାରିଥାନ୍ତେ। ଯେମିତି କହୁଥିଲେ କି ପ୍ରିୟଙ୍କା, ଜାଣିନୁ, ମୋ ପାଖରେ ଏବେ ଏତେ ଗୁଡ଼ା ସ୍କ୍ରିପ୍ଟ ଅଛି, ଏୟା ଅଛି, ସେୟା ଅଛି। ଆଉ ଗୋଟେ ବଢ଼ିଆ ସବଜେକ୍ଟ ବି ସେ ମୋତେ ଶୁଣେଇଥିଲେ, ଯେଉଁଟାକି ଆମେ ପ୍ଲାନ୍ କରୁଥିଲୁ ତାପରେ କେଉଁ ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ରେ କରିବା ପାଇଁ। ସେ ମୋତେ ଶୁଣେଇଥିଲେ, ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ୍ ଗୋଟେ ପିଣ୍ଟୁ ଭାଇଙ୍କର ଥିଲା, ଯେଉଁଟାକି ସେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ପାଞ୍ଚଟା ହିରୋଙ୍କୁ ନେଇକି ଗୋଟେ ଫିଲ୍ମ କରିବାକୁ ଚାହୁଁଥିଲେ। ସେ ସବଜେକ୍ଟଟା ଅଧା ରହିଗଲା। ମୋତେ ବହୁତ କଷ୍ଟ ଲାଗୁଛି କି ମୁଁ ଲାଷ୍ଟ ହୁଏତ ଶୁଣିଥିବି ସେ ସବଜେକ୍ଟଟା, ଆଉ କରିବା ପୂର୍ବରୁ ହିଁ ପିଣ୍ଟୁ ଭାଇ ଚାଲିଗଲେ ଆମଠୁ।